ଆଦିବାସୀ ଅଞ୍ଚଳକୁ ପହଞ୍ଚି ପାରୁନି ସରକାରଙ୍କ ଯୋଜନା। ଏମିତି ବି ଗାଁ ଅଛି, ଯାହାକି ସରକାରଙ୍କ ଯୋଜନାଠାରୁ ବଞ୍ଚିତ। ରାସ୍ତା, ବିଶୁଦ୍ଧ ପାନୀୟ ଜଳ, ପକ୍କା ଘର, ରାସନ କାର୍ଡ ପରି ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ରହୁଛନ୍ତି। ସୁଭଦ୍ରା ଯୋଜନା ତ ସାତ ସ୍ୱପ୍ନ। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ କଲତା ପଞ୍ଚାୟତ ଝାଡ଼ଖଣ୍ଡ ସୀମାନ୍ତ ଝିରପାଣି ଗ୍ରାମର ମହୁଲଡିହା, ଡଳଡିହ, ଦୁଆରକୁଡ଼ି, କାଳିମାଟି, କୁମ୍ଭୀର ସାହିର ଆଦିବାସୀଙ୍କ କଥା। କୋଇଡା ଏକ ଖଣିଭରା ଅଞ୍ଚଳ ହୋଇଥିବା ବେଳେ ଏ ଅଞ୍ଚଳର ଅବସ୍ଥା ନ କହିବା ଭଲ। ଗ୍ରାମର ଲୋକେ ପଞ୍ଚାୟତକୁ ଯିବାକୁ ହେଲେ 15ରୁ 16 କିଲୋମିଟର ଜଙ୍ଗଲ ଘେରା ମଝିରେ ଯିବାକୁ ହୁଏ। ରାସ୍ତା ପାଇଁ ପଞ୍ଚାୟତରେ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରିଲା ନାହିଁ କି କୌଣସି ପଦକ୍ଷେପ ନିଆଗଲା ନାହିଁ। ରାଜସ୍ୱ ଦେଉଥିବା ଅଞ୍ଚଳ ଗୁଡ଼ିକରେ ଯଦି ଏପରି ଦୃଶ୍ୟ ଦେଖିବାକୁ ହୁଏ, ତାହେଲେ ଅନ୍ୟ ଅଞ୍ଚଳ କଥା ନ କହିବା ଭଲ। ଏ ରାଜସ୍ୱ ଦେଉଥିବା ଅଞ୍ଚଳ ଗୁଡ଼ିକ ରାସ୍ତା, ପାନୀୟ ଜଳ, ପକ୍କା ଘର, ଶିକ୍ଷା ବ୍ୟବସ୍ଥା ବଞ୍ଚିତ। ତାହେଲେ ସରକାରଙ୍କ ଅବହେଳା ନା ପାତର ଅନ୍ତର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ମୁଁ ହେଉଛି ରାହିଲ ହେମ୍ବ୍ରମ। ଆମ ଝିରପାଣି ଗାଁର ମୁହଲିଆ ଟୋଲାର ଆଦିବାସୀ ମା ଅଟେ।
ହଁ, କ'ଣ କ'ଣ ଅସୁବିଧା ହେଇଛି ଗାଁରେ?
ଆମର ଗାଁରେ ରାସ୍ତା ନାହିଁ ଆଉ ପିଇବା ପାଣି ନାହିଁ।
କେମିତି ଚଳୁଛନ୍ତି ତାହେଲେ?
ଆମେ ନିଜେ ଖୋଳିକି ସେଠି ଚୁଅଁ ବନେଇକି ସେ ପାଣିକୁ ନେଇକି ଘରେ ରୋଷେଇ କରୁଛୁ।
ଏଇ ଅସୁବିଧାକୁ ଆପଣ
କାହାକୁ ଜଣେଇଥିଲେ?
ଆମେ ପଞ୍ଚାୟତରେ ଲେଖା ଆକାରରେ ଦେଇଥିଲୁ, ଲେକିନ କେ ସରକାର ଏଇ ବାବଦକୁ କିଛି ଦାୟିତ୍ୱ ନେଲେ ନାହିଁ।
ଆପଣଙ୍କର ଏଠୁ ଯୋଉ ରହିଛି ଆପଣଙ୍କ ସ୍ଥାନୀୟ
12-13 କିଲୋମିଟର ହେବ। ଆମ ପଞ୍ଚାୟତ ହେଲା କାଲଟା।
केरकेटा मोल्डिया का आदमी। हम लोग का कोई सुविधा नहीं है, चूहे का पानी पी रहे हैं, रोड का सुविधा नहीं है। इलेक्शन के लिए सरकार आता है देखने के लिए और इधर हम लोग को क्या हो रहा है, कुछ नहीं, ये कोई ये नहीं दे रहा है। ऐसे ही जा रहे हैं जंगल में। बहुत सुविधा हम लोग के कुछ नहीं है। इधर चूहा की पानी पी रहे हैं। देंगे देंगे खाली बोलता है, कुछ नहीं देता है। रोड भी नहीं बना रहा है, कुछ नहीं कर रहा है, चूहे के ही पानी पी रहे हैं, क्या करेंगे?
ସୁନ୍ଦରଗଡ଼ କୋଇଡାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,